ସୋ ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ ପିଲାମାନେ ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସେୟାର କରିବି। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ 2023 ମସିହାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଆବେଦନ କରିଛନ୍ତି। ତ ଡିଟେଲ୍ସରେ ଦେଖିବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ମାଷ୍ଟର ଲିଷ୍ଟ ଆସିବାର ଥିଲା, ସେଇଟା ପବ୍ଲିଶ ହେଇସାରିଛି ଏବଂ ଯେଉଁଟାକି ପ୍ରାଇମେରୀରେ ଆପଣଙ୍କୁ କୁହାଯାଉଥିଲା 30K, ଅର୍ଥାତ୍ 30,000 ପିଲା ଆପଣଙ୍କର ଆପ୍ଲାଏ କରିବେ, ବଟ୍ ବହୁତ ପିଲା ଆସିଲେ କେଉଁଠୁ, ଏ ବିଷୟରେ କଥା ହେବା ଏବଂ ପେପର 1, ପେପର 2ରେ କେତେ ସମୁଦାୟ ପିଲା ଆବେଦନ କରିଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟକୁ ମଧ୍ୟ ଆମେ ଦେଖିବା, କାହିଁକି ନା ବହୁତ କ୍ୟାଣ୍ଡିଡେଟ୍ଙ୍କର ଓରି ରହିଛି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଆବେଦନ କରିଥିଲେ। ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯଦି ଦେଇଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ଯେଉଁଟାକି ପରେ ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେଇଟାକୁ ଆମେ ଆଜି କ୍ଲିଅର୍ କରିନେବା। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଡିଟେଲ୍ସ ଅପଡ଼େଟ୍ ମିଳିବ ଆପଣମାନଙ୍କୁ ଏଇ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସାଙ୍ଗସାଥି ଯିଏ ବି ଅଛନ୍ତି, ପ୍ରିୟ ବନ୍ଧୁଗଣ ଯିଏ ବି ରହିଛନ୍ତି, ସେୟାର କରିନିଅନ୍ତୁ, ଯାହାଫଳରେ ଅଧିକାଂଶରୁ ଅଧିକାଂଶ ପିଲା ଏ ସୂଚନା ପାଇପାରିବେ। ତା ସହିତ ଗୋଟେ ଛୋଟ ଅପଡ଼େଟ୍, ଯଦି ଆପଣମାନେ ଆମର ଜବ୍ ଏଜୁକେସନାଲ୍ ଅପଡ଼େଟ୍ ଯେଉଁ ଇନଫର୍ମେସନ୍ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍, ସେଠି ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 1700, ସରି, 1974ରୁ ଅଧିକ ମେମ୍ବର ଯୋଡ଼ି ହେଇସାରିଲାଣି ଏବଂ ଯେଉଁଟାକି ଆମର ହ୍ୱାଟ୍ସଆପ୍ର ଗ୍ରୁପ୍ ରହିଥିଲା, ଓଡ଼ିଶା ଶିକ୍ଷକ ନାମରେ ଯେଉଁ ଗ୍ରୁପ୍ଟି ରହିଛି, ସେଥିରେ ବର୍ତ୍ତମାନ ମେମ୍ବର ସଂଖ୍ୟା ଫୁଲ୍ ହେଇସାରିଛନ୍ତି। ତ ସେଠି କି ଆପଣମାନେ ରିକ୍ୱେଷ୍ଟ ପଠାନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲି ସାରିଛି, ସେ ଟେଲିଗ୍ରାମ ଚ୍ୟାନେଲ୍ର ମଧ୍ୟ ଲିଙ୍କ୍ ଦେଇଦେବି, ଯେଉଁଠି ଆମେ ମଧ୍ୟ daily job update, important PDF, ତା ସହିତ ଡେଲି କୁଇଜ୍ ମଧ୍ୟ ବେସିସ୍ରେ ଯେଉଁଟାକି ଆମେ ପ୍ରୋଭାଇଡ଼ କରିପାରିବୁ। ତ ନିହାତି ଭାବେ ଜଏନ୍ ହେଇଯିବେ, ଯାହାଫଳରେ କି ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ସେଇଠି ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଏଇଟା କାଲି ରାତିରେ ଅପଡ଼େଟ୍ ଆସିଛି ଯେ category wise master list for the candidate applied for the post of junior teacher schematic 2023, ଯେଉଁଟା ଆପଣମାନେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଯେ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ ନଭେମ୍ବର 3ରୁ କୁହାହେଇଛି, ଅଲରେଡ଼ି ହେଇଯିବ। 22 ତାରିଖରୁ ଆପଣଙ୍କର କ'ଣ ହେଇଯିବ ନା ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେଇଯିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଯେଉଁ ଜିନିଷ, ଯେଉଁ ଜାଗାରେ ଆପଣଙ୍କର ସେଣ୍ଟର ଲିଷ୍ଟ ରହିଛି, ତା'ର ଆପଣଙ୍କର ଲିଷ୍ଟ ମଧ୍ୟ ପ୍ରୋଭାଇଡ଼ ହେଇସାରିଛି। ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଥିଲି, ଆପଣମାନେ ଯାଇ ଦେଖିପାରିବେ। ଦେନ୍ ଦେଖନ୍ତୁ, ଏଠି କ'ଣ ରହିଛି ନା ଆପ୍ଲିକେସନ୍ ନମ୍ବର ରହିଛି, ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି ଏଇଥିରୁ ଆପଣ ଜାଣିପାରିବେ। କେମିତି ଜାଣିବେ ସେଟା କାଉଣ୍ଟ ତ କରିବାଟା ହୁଏତ ଟିକେ ଆପଣଙ୍କ ପାଇଁ ଅଲଗା ପ୍ରକାର ହେଇପାରେ। ବହୁତ କ୍ୟାଣ୍ଡିଡେଟ୍ ଏଠି ରହିଛନ୍ତି, 1700 ପାଖାପାଖି ପେଜ୍ ଏଠି ଆପଣଙ୍କର ରହିଛି, 1773 ପେଜ୍ ରହିଛି। ତ ସେଇଟା ଖୋଜିବା ପାଇଁ ଅସୁବିଧା ହେବ। ତ କ'ଣ କରିବେ ନା ଏଠି ମୁଁ ଆପଣଙ୍କୁ ପ୍ରୋସେସ୍ ବତାଇ ଦେଉଛି। କିନ୍ତୁ ଏଠି ସର୍ଚ୍ଚ ଅପସନ୍ ଗୋଟେ ରହିଛି, ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ, କାଟାଗୋରୀ 1 ଏବଂ କାଟାଗୋରୀ 2କୁ ସର୍ଚ୍ଚ କରିପାରିବେ। କାଟାଗୋରୀ 1ରେ କେତେ ପିଲା ଆବେଦନ କରିଛନ୍ତି ଏବଂ କାଟାଗୋରୀ 2ରେ କେତେ ପିଲା, ମୁଁ ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆମେ ସର୍ଚ୍ଚ କରିନେବା, କାଟାଗୋରୀ ଆପଣଙ୍କର 1 ରହୁଛି, ସରି। ତ ପିଲାମାନେ ଦେଖନ୍ତୁ, ଏଠି କାଟାଗୋରୀ 1 ସର୍ଚ୍ଚ କଲା ମାନେ ଟିକେ ଏଇଟା ଦେଖନ୍ତୁ, କାଟେଗୋରୀ ରହିଛି, ସ୍ପେଲିଂ ଟିକେ ଦେଖିକି ଟାଇପ୍ କରିନେବେ ନିଜେ ଯଦି ସର୍ଚ୍ଚ କରୁଛନ୍ତି, ବଟ୍ ଏଇଠି ଆପଣମାନେ କ୍ଲିଅର୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଏଇଟା ଅପଡ଼େଟ୍ ଆପଣଙ୍କର ଚାଲିଛି। ଏଠି ଅପଡ଼େଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି କେତେ ପିଲା ଆବେଦନ କରିଛନ୍ତି କାଟାଗୋରୀ 1ରେ କେବଳ। ଏଇଭଳିଆ ଭାବେ ଆପଣ କାଟାଗୋରୀ 2କୁ ମଧ୍ୟ ଚୁଜ୍ କରିପାରିବେ। ସରି, ତା ସହିତ କେଉଁମାନେ ସକ୍ସେସଫୁଲି ସବମିଟେଡ଼ କରିଛନ୍ତି ସେମାନେ କିଭଳି ଭାବେ ଚେକ୍ କରିବେ? ଦେଖନ୍ତୁ, ଏଇଠି ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଆପଣ ଯଦି ଆପ୍ଲିକେସନ୍ ନମ୍ବରକୁ ଚେକ୍ କରିବେ, ଏଇଟା ଆପଣଙ୍କ ସକ୍ସେସଫୁଲି ସବମିଟେଡ଼। ଆ ପରେ ଯେଉଁମାନେ ରହିଲେ, ଯେଉଁଟାମାନେ ଡବଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ଟ୍ରିପଲ୍ ଆପ୍ଲାଏ କରିଥିଲେ କିମ୍ବା ଅଲଗା କିଛି ଆପ୍ଲାଏ କରିକି ଅଧାରୁ ଛାଡ଼ି ଦେଇଥିଲେ, ସେମାନଙ୍କର କ୍ୟାନସେଲ୍ ହେଇକି ଏଇଟା ଆସିଛି ଆପଣଙ୍କର merit list, final merit list ଏଇଟା ଯେଉଁଟାକି ପ୍ରୋଭାଇଡ଼ ହେଇଛି ମାଷ୍ଟର ଲିଷ୍ଟ। ଅର୍ଥାତ୍ ଆପଣଙ୍କର ଏତିକି କ୍ୟାଣ୍ଡିଡେଟ୍ କାଟାଗୋରୀ 1ରେ ଆବେଦନ କରିଛନ୍ତି ଏବଂ କାଟାଗୋରୀ 2ରେ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଏଠି କ'ଣ ରହିଛି ନା ଡିଷ୍ଟ୍ରିକ୍ଟ, ଏଇଟା ଦେଖନ୍ତୁ, ଏଇଟା ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରିଫରେନ୍ସ ହେଇଛି, ଫାଷ୍ଟ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ଦେଇଛନ୍ତି, ଏଇଟା ହେଲା ଆପଣଙ୍କର ଅପଡ଼େଟ୍। ଦେନ୍ ଆମେ ଯଦି ଡିଷ୍ଟ୍ରିକ୍ଟ ଆପଣ ଚାହିଁବେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବି, କେମିତି ଦେଖିବି? ତ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ କହିଦେଉଛି। ଦେଖନ୍ତୁ, ଏଠି କାଟାଗୋରୀ 1ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଟିକେ ଏଇଟା ପ୍ରୋସେସିଂ ଟିକେ ସମୟ ନେଉଛି, ଯେହେତୁ 1773 ପେଜ୍ ରହିଛି, କିଛିଟା ଅଧିକ ସମୟ ଲାଗୁଛି। ତ ଏଠି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, 45,761 ଜଣ ଆବେଦନ କରିଛନ୍ତି କାଟାଗୋରୀ 1ରେ।
ଅର୍ଥାତ୍ ପେପର ୱାନ୍ରେ ଆପଣଙ୍କର 45,761। ଇଏ ଗଲା 45,761। ଦେନ୍ ଆପଣଙ୍କର କାଟାଗୋରୀ ଟୁକୁ ଦେଖିବା। କାଟାଗୋରୀ ଟୁ ଏଠି କେବଳ ଆମେ ଟୁ ଚେଞ୍ଜ କରିଦେବା। ଟୁ ଚେଞ୍ଜ କରିଦେଲେ ଆପଣଙ୍କର ଦେଖନ୍ତୁ ସର୍ଚ୍ଚ ହେଇଗଲା। ଡିଟେଲ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ। ଆପଣଙ୍କର ସିଏ ମଧ୍ୟ ପାଖାପାଖି ସେଇ 48,000 ସମଥିଙ୍ଗ ରହୁଛି ଆପଣଙ୍କର ପାଖାପାଖି। ବଟ୍ ଯେଉଁଟାକି କୁହାଯାଉଥିଲା କାଟାଗୋରୀ ଟୁରେ ଅଧିକ ଆପଣଙ୍କର କ୍ୟାଣ୍ଡିଡେଟ୍ ଆସିବେ, ବଟ୍ ସେମିତି ହେଲା ନାହିଁ। ଆପଣଙ୍କର କାଟାଗୋରୀ ୱାନ୍ ଆଣ୍ଡ କାଟାଗୋରୀ ଟୁରେ ପ୍ରାୟତଃ ସମାନ ରହିଛନ୍ତି। କାହିଁକି ନା NIOS candidate ଏଠି ଆବେଦନ କରିନେଇଛନ୍ତି, ଯାହାଫଳରେ କି ଆପଣଙ୍କର ଅଧିକାଂଶ ପିଲା କାଟାଗୋରୀ ୱାନ୍ରେ ମଧ୍ୟ ହେଇଯାଇଛନ୍ତି। ଏବଂ ବହୁତ ପିଲା ଜାଣିଶୁଣି ମଧ୍ୟ, ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ଯେଉଁଟାକି ଜାଣିଶୁଣି ମଧ୍ୟ ସେମାନେ କ'ଣ କରିଛନ୍ତି ନା ଫିଲ୍ କରିଦେଇଛନ୍ତି କାଟାଗୋରୀ ୱାନ୍ରେ, ସେମାନଙ୍କର ଭାଲିଡେଟ୍ ହେବନି। ଯେଉଁଥିପାଇଁ କି ଅଲରେଡ଼ି ଓଜେଟା ପ୍ରୟାସ କରିଛି ଆପଣଙ୍କର ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏଭଳି ଭାବେ ଆପଣଙ୍କର ସିଲେକ୍ସନ୍ କରାଯିବ। ବଟ୍ ଦେଖାଯାଉ କ'ଣ ହେଉଛି ଗଭର୍ଣ୍ଣମେଣ୍ଟର ଡିସିସନ୍, ସେଟା ଆସିଲା ପରେ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ତ ଠିକ୍ ଦେଖନ୍ତୁ, ଆପଣଙ୍କର କାଉଣ୍ଟ ହେଇସାରିଲା। କାଉଣ୍ଟ ହେଇସାରିଲା ପରେ ଆପଣ ଦେଖୁଥିବେ 48,205 ଜଣ ଆପଣଙ୍କର ଆବେଦନ କରିଛନ୍ତି କାଟାଗୋରୀ ଟୁରେ। ଟୋଟାଲ୍ ଯଦି ଆମେ କାଉଣ୍ଟ କରିଦେବା, ତାହେଲେ ଆପଣଙ୍କର କେତେ ହେଉଛି? 93,966 ଜଣ ଆପଣଙ୍କର ଆବେଦନ କରିଛନ୍ତି ଜୁନିୟର ଟିଚର 20,000 ପୋଷ୍ଟ ପାଇଁ। ଦେଖିପାରୁଥିବେ, 20,000 ପୋଷ୍ଟ ପାଇଁ ଆପଣଙ୍କର କୁହାହେଉଥିଲା ଲକ୍ଷେ ସମଥିଙ୍ଗ 3,000 କେତେ ଥିଲେ, ବର୍ତ୍ତମାନ ସେଇଟା କଟିକି ଆସିଛି ଆପଣଙ୍କର 93,000। ସେଥିରୁ ପୁଣି ଆପଣଙ୍କର NIOS candidate ରହିଛନ୍ତି ଏବଂ କିଛି ପିଲା ଜାଣିଶୁଣିକି ମଧ୍ୟ ଆବେଦନ କରିଛନ୍ତି ପେପର ଟୁ ବାଲା ପେପର ୱାନ୍ରେ ମଧ୍ୟ। ଦେନ୍ ଇଏ ରହିଥିଲା ଗୋଟେ ଛୋଟ ଅପଡ଼େଟ୍। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେତେବେଳେ, ହଁ, ଏଇଟା କହୁଥିଲି ଯେମିତି କେମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ କେମିତି ଦେଖିବେ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଫାଷ୍ଟ ପ୍ରିଫରେନ୍ସ ଦିଆଯାଉଛି, ଆପଣ କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି ସେଇଟା ଦେଖିପାରିବେନି। ଆପଣ କେବଳ ଦେଖିପାରିବେ ଯେ କେତେ କ୍ୟାଣ୍ଡିଡେଟ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ପ୍ରିଫରେନ୍ସ, ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ଧରି ନିଅନ୍ତୁ ମୁଁ ଏଠି ମୋ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି ନା ଅନୁଗୁଳ। ଅନୁଗୁଳ ଚୁଜ୍ କଲା ପରେ ଆପଣ ଦେଖିବେ, ଆପଣ କୌଣସି ବି ଡିଷ୍ଟ୍ରିକ୍ଟର ଏଭଳି ଭାବେ ଚୁଜ୍ କରିପାରିବେ। ଆପଣ ଗଞ୍ଜାମ ଚାହାନ୍ତୁ ବା ଯାଜପୁର ଚାହାନ୍ତୁ। ଦେଖନ୍ତୁ, ଏଠି ମୋଷ୍ଟଲି କହିବି ଯେ ନବରଙ୍ଗପୁର କିମ୍ବା ଯେଉଁ ଆପଣଙ୍କର ବାଲେଶ୍ୱର ରହିଛି, ସେ ଡିଷ୍ଟ୍ରିକ୍ଟରେ ବହୁତ ଅଧିକ ସଂଖ୍ୟକ ପିଲା ଆବେଦନ କରିଛନ୍ତି। ଆପଣଙ୍କର ଗଞ୍ଜାମ ଏସବୁ ଡିଷ୍ଟ୍ରିକ୍ଟରେ ପିଲାମାନେ କାହିଁକି ସେଠିକି ଗଲେ ନା ଆପଣଙ୍କର ଯେତେବେଳେ କୁହାଗଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେବ, ସେ ଜାଗାକୁ ଯେଉଁଟାକି ଆପଣଙ୍କର ଲୋଏଷ୍ଟ ଆପଣଙ୍କର ମାର୍କ କଟଅଫ୍ ଆସିବ ବୋଲି ସେମାନେ ସେଠିକି ପଳେଇଗଲେ। ବଟ୍ ସେଠି ବର୍ତ୍ତମାନ ମଧ୍ୟ ଦେଖନ୍ତୁ ପିଲାମାନଙ୍କର ସଂଖ୍ୟା ବହୁତ ହାଇ ରହିଛି ଅଦର ଡିଷ୍ଟ୍ରିକ୍ଟ ଅପେକ୍ଷା। ତ ଏଠି ଦେଖୁଥିବେ ଆପଣ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆସିଗଲା ନା ଫାଷ୍ଟ ପ୍ରିଫରେନ୍ସ 2624 ଜଣ ଦେଇଛନ୍ତି ଫାଷ୍ଟ ପ୍ରିଫରେନ୍ସ। ଏଇଭଳି ଭାବେ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ କେତେ ଜଣ ସେଇ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଦେଇଛନ୍ତି। ତ ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଏବଂ ନିହାତି ଭାବେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମ ଏଇ ଚ୍ୟାନେଲରୁ ପାଇପାରିବେ। ନିହାତି ଭାବେ ଭ୍ୟୁ ଆପଣ ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ନିହାତି ଭାବେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.